ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ ବ୍ଲାଉଜ୍ର ଯେଉଁ ଫାର୍ମା କଟିଂ କରିଥିଲେ ପାର୍ଟ 1ରେ, ସେଇ ଫାର୍ମାକୁ ଅସ୍ତ୍ର କପଡ଼ା ଉପରେ ପକାଇକି କେମିତି ସହଜରେ ବ୍ଲାଉଜ୍ର କଟିଂ ଏବଂ ଷ୍ଟିଚିଂ କରିବା, ତାହା ମୁଁ ଏଇ ଭିଡ଼ିଓରେ ଦେଖେଇବି। ଦେଖନ୍ତୁ, ମୁଁ ସେଇ ଫାର୍ମାକୁ ରଖିକି ମୁଁ ଏମିତି ମାର୍କ କରି ନେଉଛି। ସାଇଡ଼୍କୁ ମୁଁ ହାଫ୍ ଇଞ୍ଚ ଏକ୍ସଟ୍ରା ଆଡ଼୍ କରୁଛି, କାହିଁକିନା ଆମର ଏକ୍ସଟ୍ରା ହେଲେ ଆମେ କଟିଂ କରିକି ତାକୁ ବାହାର କରିନେବା, କିନ୍ତୁ ଯଦି କପଡ଼ା ସର୍ଟ ହେଇଯାଏ ତାହେଲେ ଆମେ କିଛି କରିପାରିବାନି। ସେଥିପାଇଁ ମୁଁ ହାଫ୍ ଇଞ୍ଚ ଆଡ଼୍ କରିକି ନେଲି। ଦେଖନ୍ତୁ, ମୁଁ ଏବେ ଗଳାର ସେପ୍ ଦେଇଦେଉଛି। ଗଳାର ସେପ୍ ଦେଲା ପରେ ଆର୍ମ ହୋଲ୍ ଲାଇନ୍ ବି ଟିକେ ବଙ୍କା ଅଛି, ସେଥିପାଇଁ ମୁଁ ଆଉ ଥରେ ଡ୍ର କରିନେଉଛି। ଏହାପରେ ଆମେ ଏହାକୁ କଟିଂ କରିକି ବାହାର କରିନେବା। ଏଇଭଳି ଭାବରେ ଆମେ ଯଦି ଫାର୍ମାକୁ ପକାଇକି ଅସ୍ତ୍ର କପଡ଼ା ଉପରେ କଟିଂ କରିବା, ତାହେଲେ ବହୁତ ଇଜି ଓ ବହୁତ କମ୍ ସମୟ ଭିତରେ ଆମର ବ୍ଲାଉଜ୍ର କଟିଂ ହେଇଯାଇଥାଏ। 38 ସାଇଜ୍ ବ୍ଲାଉଜ୍ର ପେପର୍ କଟିଂ ବା ଫାର୍ମା କଟିଂ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ପାର୍ଟ 1ରେ ଯାଇକି ଦେଖି ନିଅନ୍ତୁ। ଏହାର ଲିଙ୍କ୍ ମୁଁ I button ଓ ଡେସ୍କ୍ରିପସନ୍ରେ ଦେଇଦେଉଛି। ଏବେ ଆମର ବ୍ୟାକ୍ ସାଇଡ଼୍ ସମ୍ପୂର୍ଣ୍ଣ କଟିଂ ହେଇଯାଇଛି। ଏହାକୁ ମୁଁ ବ୍ୟାକ୍ ସାଇଡ଼୍ ଲେଖି ନେଉଛି। ତାପରେ ଆମେ ଟକ୍ସ ପକାଇବା। ଟକ୍ସ ପକାଇବା ପାଇଁ ମୁଁ କପଡ଼ାକୁ ସିଧା ଭାବରେ ରଖି ନେଉଛି। ତାପରେ ମୁଁ 5 ଇଞ୍ଚରେ ଗୋଟେ ଦାଗ ଦେଉଛି। ସାଇଡ଼କୁ ହାଫ୍ ଇଞ୍ଚ କରିକି ଉପରକୁ 4.5 ଇଞ୍ଚରେ ଦେଇକି ମୁଁ ଏହାକୁ ଡ୍ର କରିନେଉଛି। ଏବେ ଆମର ବ୍ୟାକ୍ ସାଇଡ଼କୁ ସାଇଡ଼୍ କରିନେବା। ସେଇଭଳି ଭାବରେ ଆମେ ଏସ୍ ପଟି ଫାର୍ମାକୁ ଅସ୍ତ୍ର କପଡ଼ା ଉପରେ ଭଲ ଭାବରେ ରଖିନେବା। ରଖିନେଲା ପରେ ତା'ର ସାଇଡ଼୍ରେ ଚକ୍ ସାହାଯ୍ୟରେ ତାକୁ ଅସ୍ତ୍ର କପଡ଼ାକୁ ଉଠାଇ ନେବା। ଦେଖନ୍ତୁ, ଏଠି ମୁଁ ଲାଇନ୍ ଡ୍ର କରିକି ଉଠାଇ ନେଇଛି। ତାପରେ ଏହାକୁ ଆମେ କଟିଂ କରିକି ବାହାର କରିନେବା। ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖନ୍ତୁ, ଏଠି ମୋର ଏସ୍ ପଟି କଟିଂ ହେଇଯାଇଛି। ଏବେ ଆମେ ଭି ପଟିକୁ କଟିଂ କରିନେବା। ଦେଖନ୍ତୁ, ଏଠି ମୁଁ ଅସ୍ତ୍ର କପଡ଼ା ଉପରେ ଭି ପଟିକୁ ଆଡ଼ଜଷ୍ଟ କରିକି ରଖି ନେଉଛି। ରଖିନେଲା ପରେ ଏହାକୁ ମୁଁ କପଡ଼ା ଉପରକୁ ଉଠେଇ ନେଲି। ଏବେ ଆମେ ଏହାର କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ କଟିଂ କରିକି ବାହାର କରିନେଉଛି ଭି ପଟିକୁ। ତାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଆମର ଯେଉଁ ବେସିକ୍ କଟୋରୀ ରହିଲା, ତାକୁ ଆମେ କଟିଂ କରିବା। ଏଇଟା ଆମର ଡବଲ୍ କଟୋରୀ ଅଛି। ଡବଲ୍ କଟୋରୀ ବ୍ଲାଉଜ୍ ପାଇଁ ମୁଁ ଉପର ପାର୍ଟ 1 କଟୋରୀକୁ ଆଗ ଡ୍ର କରି ନେଉଛି। ଦେଖନ୍ତୁ, ଏଠି ମୁଁ ପାର୍ଟ 1 କଟୋରୀକୁ ଡ୍ର କରିନେଇଛି। ଏବେ ୟାକୁ ମୁଁ କଟିଂ କରିକି ବାହାର କରିନେଉଛି। ଏବେ ଆମର ପାର୍ଟ 1 କଟୋରୀର କଟିଂ ହେଇଯାଇଛି, ତାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ପାର୍ଟ 2 କଟୋରୀ, ଯେଉଁଟା ଆମର ତଳ ଭାଗ, ତାକୁ ଆମେ ଅସ୍ତ୍ର କପଡ଼ା ଉପରେ ରଖିକି ଉଠେଇ ନେବା। ଦେଖନ୍ତୁ, ମୁଁ ଚକ୍ ସାହାଯ୍ୟରେ ଉଠେଇ ନେଉଛି। ଭଲ ଭାବରେ ଉଠେଇ ନେଲା ପରେ ଏହାକୁ ଆମେ କଟିଂ କରିକି ବାହାର କରିନେବା। ଏଠି ମୁଁ କଟିଂ କରିକି ବାହାର କରିନେଉଛି। ଦେଖନ୍ତୁ, ଏବେ ଆମର ଦୁଇଟି ଯାକ କଟୋରୀ ରେଡ଼ି ହେଇଯାଇଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଅସ୍ତ୍ର କପଡ଼ା ଫାର୍ମା ପକାଇକି କଟିଂ କଲି, ସେଇ ଅସ୍ତ୍ର କପଡ଼ାକୁ ବ୍ଲାଉଜ୍ କପଡ଼ା ଉପରେ ରଖିକି ହାଫ୍ ଇଞ୍ଚ ଏକ୍ସଟ୍ରା କରିକି କଟିଂ କରି ନେଇଛି। ଦେଖନ୍ତୁ, ଏବେ ଆମର ଏସ୍ ପଟି କଟିଂ କରିନେଇଛି। ପାର୍ଟ 1 କଟୋରୀ, ପାର୍ଟ 2 କଟୋରୀ ଦୁଇଟି ଯାକକୁ ମୁଁ ଅସ୍ତ୍ର କପଡ଼ା ପକାଇକି ବ୍ଲାଉଜରେ କଟିଂ କରିନେଇଛି। ଭି ପଟିକୁ ମଧ୍ୟ ମୁଁ ଅସ୍ତ୍ର କପଡ଼ା ପକାଇକି ବ୍ଲାଉଜ୍ ପିସ୍ରେ କଟିଂ କରିନେଇଛି। ହାତକୁ ମଧ୍ୟ ମୁଁ ଅସ୍ତ୍ର କପଡ଼ା ପକାଇକି କଟିଂ କରିକି ବାହାର କରିନେଇଛି। ଏବେ ଆମେ ଏହାକୁ କେମିତି ଯୋଡ଼ିବା, ତାହା ଆସନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏହାକୁ ସାଇଡ଼୍ କରିନେଉଛି। ଆମର ଯେଉଁଟା ଏବେ କଟୋରୀ ଅଛି, ଦୁଇଟା ପାର୍ଟ, କଟୋରୀର ଦୁଇଟା ପାର୍ଟ ଅଛି, ତାକୁ ଆମେ ଅଲଗା କରିନେବା। ଦେଖନ୍ତୁ, ମୁଁ ଏଠି ଅଲଗା କରିନେଉଛି। ଅଲଗା କରିନେଲା ପରେ ଆମର ଅସ୍ତ୍ର କପଡ଼ା ଯେହେତୁ ଏପଟ ସେପଟ ହେଇଯାଏ, ସେଥିପାଇଁ ମୁଁ ଆଗ ୟାକୁ ଅସ୍ତ୍ର କପଡ଼ାକୁ ବ୍ଲାଉଜ୍ କପଡ଼ା ସହିତ ମିଶାଇକି ଆଗ ମୁଁ ଗୋଟେ ସିଲେଇ କରିନେଉଛି। ଏଠି ମୁଁ ପିନ୍ ଅପ୍ କରୁନି, ଆପଣ ଚାହିଁଲେ ପିନ୍ ଅପ୍ କରିକି ମଧ୍ୟ ସିଲେଇ କରିପାରିବେ, କିନ୍ତୁ ମୋତେ ସହଜ ଲାଗେ ସିଲେଇ କରିଦେଲା ପରେ ଆମର କଟୋରୀ ସହିତ ଯୋଡ଼ିଲା ବେଳକୁ କପଡ଼ା ଏପଟ ସେପଟ ହୁଏନି, ସେଥିପାଇଁ ମୁଁ ତାକୁ ଯୋଡ଼ି ନେଲି। ଆମର ଉପର କଟୋରୀ ଯେଉଁଟା ପାର୍ଟ 1 କଟୋରୀ, ତାକୁ ମଧ୍ୟ ମୁଁ ସେଇଭଳି ସିଲେଇ କରିନେଉଛି। ଏମିତି ସିଲେଇ କରିବା ଦ୍ୱାରା ଆମର କପଡ଼ା ଏପଟ ସେପଟ ଜମାରୁ ବି ହେବନି। ଦେଖନ୍ତୁ, ଏବେ ଆମର ଯେଉଁଟା ପାର୍ଟ 2 କଟୋରୀ ବା ଆମର କଟୋରୀର ଯେଉଁଟା ତଳ ଭାଗ, ତାକୁ ଆମେ ଟକ୍ସ ପକାଇବା। ଦେଖନ୍ତୁ, ଏଠି ମୁଁ 1 ଇଞ୍ଚରେ ଟକ୍ସ ପକାଉଛି। 1 ଇଞ୍ଚରେ ଆଣିକି ମୁଁ ଉପରକୁ ତେର୍ଛା କରିକି ଟକ୍ସ ଦେଇଦେଇଛି। ଦେଖନ୍ତୁ, ତାକୁ ମୁଁ ଡବଲ୍ ସିଲେଇ କରିନେଉଛି। ଦେଖନ୍ତୁ, ଏବେ ଆମେ ଦୁଇଟି ଯାକ ପାର୍ଟକୁ ଯୋଡ଼ି ନେବା। ପାର୍ଟ 1 କଟୋରୀ ଓ ପାର୍ଟ 2 କଟୋରୀ ଦୁଇଟି ଯାକକୁ ଆମେ ଏକାଠି କରିକି ଯୋଡ଼ି ନେଉଛେ। ଦେଖନ୍ତୁ, ଏବେ ମୁଁ ତାକୁ ହାଫ୍ ଇଞ୍ଚରେ ଗୋଟେ ସିଲେଇ କରିକି ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ଆମର କେତେ ସୁନ୍ଦର ଭାବରେ କଟୋରୀଟି ବାହାରି ଯାଇଛି। ଅନ୍ୟ ପଟଟିକୁ ମଧ୍ୟ ସେଇଭଳି ଭାବରେ ମୁଁ ଏଠି ସିଲେଇ କରିନେଇଛି। ଦେଖନ୍ତୁ, ଦୁଇଟି ଯାକ ଆମର କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିନେବା। ଏବେ ଆମେ ଏସ୍ ପଟିର ସିଲେଇ କରିବା। ଏସ୍ ପଟି ବି ଯେମିତି ଆମର ଅସ୍ତ୍ର କପଡ଼ା ସହିତ ଏପଟ ସେପଟ ହେବନି, ସେଥିପାଇଁ ଆମେ ତାକୁ ଅସ୍ତ୍ର କପଡ଼ା ସହିତ ଯୋଡ଼ି ନେବା। ଦେଖନ୍ତୁ, ଏଠି ମୁଁ ଯୋଡ଼ି ନେଉଛି ଅସ୍ତ୍ର କପଡ଼ା ସହିତ ଆମର ଏସ୍ ପଟିକୁ। ଏବେ ଆମେ ଏସ୍ ପଟି ସହିତ ଆମର କଟୋରୀକୁ ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ ଏସ୍ ପଟି ଓ କଟୋରୀକୁ ଏଭଳି ଭାବରେ ଯୋଡ଼ି ନେଉଛି। ଏଠି ମୁଁ ହାଫ୍ ଇଞ୍ଚରେ କଟୋରୀ ଓ ଏସ୍ ପଟିକୁ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ଆମେ କଟୋରୀ ଓ ଏସ୍ ପଟିକୁ କେତେ ସୁନ୍ଦର ଭାବରେ ଯୋଡ଼ି ନେଇଛେ। ଏହାକୁ ଆମେ ସାଇଡ଼୍ କରିନେବା। ଏବେ ଆମେ ଆମର ଭି ପଟି ବା ବେଲ୍ଟ ପଟି ଯେଉଁଟା, ତାକୁ ଆମେ ଯୋଡ଼ିବା। ଆମର ଅସ୍ତ୍ର କପଡ଼ାକୁ ଏଠି ମୁଁ ଉପରକୁ ରଖୁଛି, ଯାହାଦ୍ୱାରା ଆମର ଅସ୍ତ୍ର କପଡ଼ାଟିକୁ ଓଲଟେଇ ଦେଲେ ଅସ୍ତ୍ର କପଡ଼ାଟି ଭିତରେ ରହିଯିବ, ବ୍ଲାଉଜ୍ କପଡ଼ାଟି ଆମର ଉପରକୁ ଆସିଯିବ। ଦେଖନ୍ତୁ, ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିନେଉଛି। ଏହାକୁ ସିଲେଇ କରିନେଲା ପରେ ଆମେ ଓଲଟେଇକି ଆଉ ଥରେ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ଓଲଟେଇକି ଆଉ ଥରେ ସିଲେଇ କରିନେଉଛି। ସିଲେଇ କରିନେଲା ପରେ ଆମେ ତାକୁ ମୋଡ଼ିକି ଆଉ ଥରେ ଉପର ପଟକୁ ଆମର ବ୍ଲାଉଜ୍ କପଡ଼ା ଦେଇକି ଆଉ ଥରେ ସିଲେଇ କରିନେବା। ଏବେ ଆମର ଭି ପଟିର ତଳ ଭାଗଟି ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଏବେ ଆମେ ଆର ପଟଟିକୁ ମଧ୍ୟ ସେଇଭଳି ଭାବରେ ସିଲେଇ କରିନେବା। ଏବେ ଆମେ ଭି ପଟିକୁ ଆମର କଟୋରୀ ସହିତ ଯୋଡ଼ିବା। ଦେଖନ୍ତୁ, ଏଠି ମୁଁ ଭି ପଟିକୁ ଉପର ପଟକୁ ରଖିକି ହାଫ୍ ଇଞ୍ଚରେ ଯୋଡ଼ି ନେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ ଓ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ଦେଖନ୍ତୁ, ଏଠି ମୁଁ ଭି ପଟିକୁ ଆମର କଟୋରୀ ଓ ଏସ୍ ପଟି ସହିତ ଯୋଡ଼ି ନେଇଛି। ଏବେ ଆମେ ଉପର ପଟୁ ଆଉ ଥରେ ତାକୁ ଭଲ ଭାବରେ ସିଲେଇ କରିନେବା। ମୁଁ ଏଠି ଉପର ପଟେ ସିଲେଇ କରିନେଉଛି। ଏବେ ଆମେ ଉପର ପଟୁ ଆଉ ଗୋଟେ 2.5 ଇଞ୍ଚରେ ସିଲେଇ କରିଦେବା, ଯାହାଦ୍ୱାରା ଆମର ଭି ପଟିଟି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଏଠି ମୁଁ 2.5 ଇଞ୍ଚରେ ଆଉ ଗୋଟେ ସିଲେଇ କରିନେଲି। ଏବେ ଆମେ ସାମ୍ନା ପଟର ଗୋଟେ ପାର୍ଟ ସିଲେଇ କରିନେଇଛେ, ଅନ୍ୟ ପାର୍ଟଟିକୁ ମଧ୍ୟ ସେଇଭଳି ଭାବରେ ଆମେ ସିଲେଇ କରିନେବା। ଏବେ ଆମେ ବେକ୍ ପାର୍ଟଟିକୁ ସିଲେଇ କରିବା। ଦେଖନ୍ତୁ, ମୁଁ ଅସ୍ତ୍ର କପଡ଼ାଟିକୁ ବ୍ଲାଉଜ୍ କପଡ଼ା ଉପରେ ପକାଇକି ତାକୁ ପିନ୍ ଅପ୍ କରିନେଉଛି। ଏହାକୁ ଆମେ ଭଲ ଭାବରେ ପିନ୍ ଅପ୍ କରିନେବା, ଯାହାଦ୍ୱାରା ଆମର କପଡ଼ା ଜମା ବି ଏପଟ ସେପଟ ହେବନି। ଦେଖନ୍ତୁ, ଏଠି ମୁଁ ଫୁଲ୍ ପିନ୍ ଅପ୍ କରିନେଇଛି। ଏହାକୁ ଆମେ ଏବେ ସିଲେଇ କରିବା। ଦେଖନ୍ତୁ, ଏଠି ମୁଁ 5 ଇଞ୍ଚରେ ଆମର ବ୍ୟାକ୍ ସାଇଡ଼୍ ନେକ୍କୁ ଭଲ ଭାବରେ ସିଲେଇ କରିନେଉଛି।
ସିଲେଇ କରିନେଲା ପରେ ଏବେ ଆମେ ପିନ୍କୁ କାଢ଼ି ନେବା। ଦେଖନ୍ତୁ, ଏଠି ମୁଁ ପିନ୍କୁ କାଢ଼ି ନେଉଛି। ଏହାପରେ ଆମେ ଯେଉଁ ଏକ୍ସଟ୍ରା ପାର୍ଟ ଆମର ରହିଗଲା, ତାକୁ ଆମେ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଏକ୍ସଟ୍ରା ପାର୍ଟକୁ କଟିଂ କରିକି ବାହାର କରିନେଉଛି। ଏବେ ଆମେ ସାଇଡ଼୍ରେ ଟିକେ ଟିକେ କଟ୍ କରିଦେବା, ଯାହାଦ୍ୱାରା ଆମେ ଓଲଟେଇଲା ବେଳକୁ ଆମର କପଡ଼ାଟି ଭଲ ଭାବରେ ଓଲଟେଇ ଯିବ, ଆମର ଜମା ବି ଟାଣ ଅଟରା ହେବନି। ଦେଖନ୍ତୁ, ଏଠି ମୁଁ ଛୋଟ ଛୋଟ କଟ୍ କରିଦେଉଛି। କଟ୍ କରିସାରିଲା ପରେ ଆମେ ଅସ୍ତ୍ର କପଡ଼ାଟିକୁ ଓଲଟା କରିକି ଆଉ ଥରେ ସିଲେଇ କରିଦେବା, ଯାହାଦ୍ୱାରା ଆମର ଅସ୍ତ୍ର କପଡ଼ାଟି ଭଲ ଭାବରେ ଓଲଟିଯିବ। ଦେଖନ୍ତୁ, ଏଠି ମୁଁ ଅସ୍ତ୍ର କପଡ଼ାକୁ ସିଧା କରିକି ଆଉ ଥରେ ସିଲେଇ କରିନେଉଛି। ସିଲେଇ କରିସାରିଲା ପରେ ଆମେ ଅସ୍ତ୍ର କପଡ଼ାଟିକୁ ମୋଡ଼ିକି ଭିତରକୁ ପଟକୁ କରିଦେବା। ଭିତର ପଟକୁ କରିକି ଆମେ ଉପରେ ଆଉ ଗୋଟେ ସିଲେଇ କରିଦେବା। ଦେଖନ୍ତୁ, ଏଠି ଆମର ବ୍ୟାକ୍ ସାଇଡ଼୍ ଗଳାର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଅସ୍ତ୍ର କପଡ଼ା ଓ ବ୍ଲାଉଜ୍ କପଡ଼ା ଯେମିତି ଆମର ଏପଟ ସେପଟ ନ ହେବ, ସେଥିପାଇଁ ମୁଁ ସବୁଆଡ଼େ ଗୋଟେ ସିଲେଇ କରିନେଉଛି। ଦେଖନ୍ତୁ, ଏଠି ମୁଁ ଗୋଟେ ସିଲେଇ କରିନେଉଛି, ଯେମିତି ଆମର କପଡ଼ା ଏପଟ ସେପଟ ନ ହେବ। ସିଲେଇ କରିନେଲା ପରେ ଆମର ଯେଉଁଟା ଏକ୍ସଟ୍ରା କପଡ଼ା ରହିଲା, ତାକୁ ଆମେ କଟିଂ କରିକି ବାହାର କରିନେବା। ଦେଖନ୍ତୁ, ଏଠି ମୁଁ କଟିଂ କରିକି ବାହାର କରିନେଉଛି। ଏବେ ଆମେ ବ୍ୟାକ୍ ସାଇଡ଼୍ କମର ବା ଅଣ୍ଟା ତାକୁ ସିଲେଇ କରିବା। ସେଥିପାଇଁ ମୁଁ 2 ଇଞ୍ଚର କପଡ଼ା ନେଇଛି। ତାକୁ ମୁଁ ବ୍ଲାଉଜ୍ କପଡ଼ା ଉପରେ ରଖିକି ତାକୁ 5 ଇଞ୍ଚରେ ମୁଁ ତାକୁ ସିଲେଇ କରିନେଲି। ସିଲେଇ କରିନେଲା ପରେ ଆମେ ତାକୁ ଓଲଟେଇକି ଆଉ ଥରେ ତା ସାଇଡ଼୍ରେ ସିଲେଇ କରିନେବା, ଯାହାଦ୍ୱାରା ଆମକୁ ଓଲଟେଇବା ପାଇଁ ତାକୁ ସହଜ ହେବ। ସେଥିପାଇଁ ଆମେ ତାକୁ ତା ସାଇଡ଼୍ରେ ଗୋଟେ ସିଲେଇ କରିଦେବା। ସିଲେଇ କରିସାରିଲା ପରେ ତାକୁ ମୋଡ଼ିକି ତାକୁ ଫୋଲ୍ଡ କରିକି ଆଉ ଥରେ ସିଲେଇ କରିନେଉଛି। ଏଠି ମୁଁ ଛୁଞ୍ଚି ସୂତା ସାହାଯ୍ୟରେ ହାତରେ ସିଲେଇ କରିନେଉଛି। ଆପଣ ଚାହିଁଲେ ମେସିନ୍ରେ ମଧ୍ୟ ସିଲେଇ କରିପାରିବେ। ଏବେ ଆମେ ବ୍ୟାକ୍ ସାଇଡ଼୍ରେ ଟକ୍ସ ପକାଇବା। ମୁଁ କାଟିଲା ବେଳେ ହିଁ 5 ଇଞ୍ଚରେ ଟକ୍ସ ପକାଇବା ପାଇଁ ଚିହ୍ନ ଦେଇଥିଲି। ସେଇ ଚିହ୍ନରେ ହିଁ ମୁଁ ଟକ୍ସ ସିଲେଇ କରି ନେଉଛି। ଦେଖନ୍ତୁ, ମୁଁ ହାଫ୍ ଇଞ୍ଚରେ ଏଠି ଦୁଇ ସାଇଡ଼୍କୁ ଫୋଲ୍ଡ କରିକି ହାଫ୍ ଇଞ୍ଚରେ ଉପରକୁ ତେର୍ଛା କରିକି ସିଲେଇ କରି ନେଉଛି। ଏବେ ଆମର ବ୍ୟାକ୍ ପାର୍ଟର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ୟାକୁ ଆମେ ଫ୍ରଣ୍ଟ ପାର୍ଟ ସହିତ ଯୋଡ଼ିକି ବ୍ଲାଉଜଟି ସମ୍ପୂର୍ଣ୍ଣ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ ବ୍ଲାଉଜଟିର ସମ୍ପୂର୍ଣ୍ଣ ସିଲେଇ କରିନେଇଛି। କେତେ ସୁନ୍ଦର ଭାବରେ 38 ସାଇଜ୍ ବ୍ଲାଉଜକୁ ଆମେ ରେଡ଼ି କରିନେଇଛେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।